ଆଜ୍ଞା, 1/12/2016 ମସିହାରେ ବୁଲା କୁକୁରମାନେ ଗୋଟେ 4 ବର୍ଷର ପୁଅକୁ ତା ମା ସାମ୍ନାରେ ଝୁଣିକି ଖାଇଦେଲେ। ମାଆର ସାମ୍ନାରେ ମା ତାକୁ କୌଣସି ପ୍ରକାର ରେସ୍କ୍ୟୁ କରିପାରିଲା ନାହିଁ। ତା ପରଦିନ ଯେତେବେଳେ ଓଡ଼ିଆ ନ୍ୟୁଜ୍ ମାନଙ୍କରେ ସବୁ ପେପରରେ ବାହାରିଲା, ତାଙ୍କୁ ମୁଁ କଲେକ୍ସନ୍ କଲି। କଲେକ୍ସନ୍ କରି ଦେଖିଲି ଏ ବୀଭତ୍ସ ଘଟଣା, ମୋତେ ବହୁତ ଦୁଃଖ ଲାଗିଲା। ତାପରେ ମୁଁ ସେ ପେପର କଲେକ୍ସନ୍ କରି ମୁଁ ଜନସ୍ୱାର୍ଥ ମାମଲା ଫାଇଲ୍ କଲି ହାଇକୋର୍ଟରେ। କେବଳ ଏଇ କୁକୁର ଆଉ ଘୁଷୁରୀମାନଙ୍କ ଉପରେ ନେଇ କରିଥିଲି। କିନ୍ତୁ ଆଜି ମାନ୍ୟବର ଚିଫ୍ କୋର୍ଟ ତାକୁ ଅର୍ଡ଼ର କଲେ ଆଉ ସେ ପିଲାକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଅଲରେଡ଼ି ଅର୍ଡ଼ର ହେଇଗଲା। ଆଉ ଯାହା ଅର୍ଡ଼ର ପରେ ଆଉ ଯେଉଁ ଜଜମେଣ୍ଟ କପିଟା କାଲି ସକାଳେ ଆସିଲେ ମୁଁ ଆପଣଙ୍କୁ ଦେଇପାରିବି। ନାଇଁ, ବର୍ତ୍ତମାନ ଯେତେବେଳେ ମୁଁ କେସ୍ ଫାଇଲ୍ କଲି, ଯେତେବେଳେ ତାଙ୍କ ନୋଟିସ୍ ଗଲା, ସେମାନେ ପ୍ରାୟ ତାଙ୍କ ଜବାବରେ ଦେଇଛନ୍ତି ଯେ 3600 କୁକୁର ଆମେ ଧରି ତାଙ୍କୁ ବନ୍ଧ୍ୟାକରଣ କରିଛୁ। କିନ୍ତୁ ଏଇଟା ଯେ ଠିକ୍ ବୋଲି ମୁଁ କାହିଁ ଭାବୁନି। ତେଣୁକରି ଯାହା ହଉ, କୋର୍ଟଙ୍କର ସବୁ ଶୁଣାଣି ପରେ ସେ ଆଜି ତାଙ୍କ ରାୟ ପ୍ରକାଶ କଲେ। ସେଇଟା ଆଜ୍ଞା ଜବାବ ତ ରହିଛି କୋର୍ଟଙ୍କ ନେଲେ। ଆମେ କାଲି ଆଣିଲା ପରେ ଆପଣଙ୍କୁ ସବୁ ଜବାବ ଦେଇଦେବୁ।
କିଏ କେସ୍ ଲଢୁଥିଲେ ଆପଣଙ୍କ?
ମୋର ସିନିୟର ଯିଏ ରାଜକିଶୋର ସ୍ୱାଇଁ, ସେ ଲଢ଼ୁଥିଲେ। ମୁଁ ଥିଲି ତା ଦେହରେ ଦରଖାସ୍ତକାରୀ, ମୁଁ ପିଟିସନର ଥିଲି।